ଗାଁ ଦାଣ୍ଡରେ ଚାଲିଛି ବିରାଟ ଶୋଭାଯାତ୍ରା। ବାଜା ବାଣ ସାଙ୍ଗକୁ ରୋଷଣ ଆଉ ଯୋଡ଼ି ମୁହୁରିରେ କମ୍ପୁଛି ପରିବେଶ। ଏହା କେଉଁ ନିର୍ବାଚନ କିମ୍ବା ବିବାହ ଶୋଭାଯାତ୍ରା ନୁହେଁ, ଶିକ୍ଷକଙ୍କ ଅବସର ପରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ଦୃଶ୍ୟ। ଦୀର୍ଘ 34 ବର୍ଷ ଶିକ୍ଷକତା ପରେ ଅବସର ନେଉଛନ୍ତି ସନାତନ ସାର୍। ଆଉ ସାର୍ଙ୍କୁ ବିଦାୟ ଦେବା ପାଇଁ ଏଭଳି ଆୟୋଜନ କରିଛନ୍ତି ବିଦ୍ୟାଳୟର ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ ଓ ଅନ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ।
ବହୁତ ଦୁଃଖ ଲାଗୁଛି। ସାର୍ ଥିଲେ ତ ସମସ୍ତ ଛାତ୍ରଛାତ୍ରୀ ବହୁତ ଭଲ ପାଉଥିଲେ। ସାର୍ଙ୍କଠାରୁ ଶିଖିଥିବା ପ୍ରତ୍ୟେକ କଥାକୁ ଆମେ ଏବେ ମନେ ପକାଉଛୁ। ସାର୍ଙ୍କ କଥା ତ ଅତୁଳନୀୟ। ସାର୍ ଯିବା ପରେ ସାର୍ଙ୍କ ସ୍ଥାନ ଅପୂର୍ଣ୍ଣ। ସାର୍ ଆଉ ଯେଉଁ ହେଡ଼ମାଷ୍ଟର ଆସିଲେ ବି ସାର୍ଙ୍କ ଭଳିଆ କେହି ହେବେ ନାହିଁ।
ଦୀର୍ଘ ବର୍ଷ ଶିକ୍ଷକତା କଲା ପରେ ବି ସେ କେବେ ବି ଶିକ୍ଷାଦାନ କରିବାକୁ ଅନିଚ୍ଛା ପ୍ରକାଶ କରିନଥିଲେ କି ହେଳା କରିନଥିଲେ। ସେ ସବୁବେଳେ ଆମକୁ ଗୋଟିଏ କଥା କୁହନ୍ତି, ପାଠ ପଢ଼ି ଚାଲ ଏବଂ ଦେଶର ନାଁକୁ ଉଜ୍ଜଳ କର। ସେ କେବେ ବି ଆମକୁ ପାଠପଢ଼ା ଛଡ଼ା ଏବଂ ଭଲ ଭଲ କଥା ବି ଆମକୁ କୁହନ୍ତି, ଯେଉଁଟାକି ଆମେ ବହୁତ ଉତ୍ସାହ ହଉ ପାଠ ପଢ଼ିବା ପାଇଁକା।
ସବୁଦିନ ଭଳି ଆଉ ସକାଳ 9ଟା ବେଳକୁ ବିଦ୍ୟାଳୟରେ ପହଞ୍ଚିବେ ନାହିଁ କଟକ ନିଆଳି ବ୍ଲକର ବିନିଶପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସନାତନ ସାହୁ। କାରଣ ସରକାରୀ ନିୟମ ଅନୁସାରେ ସାର୍ଙ୍କୁ ବୃତ୍ତିଗତ ଶିକ୍ଷକତା ଜୀବନରୁ ଅବସର ଦେଇଛନ୍ତି ସରକାର। ଛାତ୍ରଛାତ୍ରୀଙ୍କୁ ଛାଡ଼ିଯିବାକୁ ଇଚ୍ଛା ନଥିଲେ ବି ଯିବାକୁ ପଡୁଛି। ତେଣୁ ସାର୍ଙ୍କୁ ଭାବ ବିହ୍ୱଳିତ ବିଦାୟ ଦେଉଛନ୍ତି ଛାତ୍ରଛାତ୍ରୀ ଓ ପଞ୍ଚାୟତବାସୀ। ପିଲାଙ୍କ ଆତିଥ୍ୟ ଓ ଶ୍ରଦ୍ଧା ଦେଖି ସନାତନ ସାର୍ ମଧ୍ୟ କୋହ ରୋକି ପାରିନାହାନ୍ତି।
ଆଜି ତ ବହୁତ ମାନେ ଦୁଃଖ ଲାଗୁଛି, ଖୁସି ଲାଗୁଛି ଏବଂ ଦୁଃଖ ଲାଗୁଛି। ଗ୍ରାମବାସୀଙ୍କର ଏତେ ମୋ ପ୍ରତି ଆଜି ଏତେ ଶ୍ରଦ୍ଧା ସ୍ନେହ ଆଜି ମୁଁ ଦେଖୁଛି, ଅନୁଭବ କରୁଛି, ତାକୁ ମୁଁ କେବେ କଳ୍ପନାରେ ବାସ୍ତବରେ କହିପାରିବିନି। ତାକୁ ମୁଁ ବାସ୍ତବରେ ମୋର ହୃଦୟରୁ ଆସୁନି କହିବା ପାଇଁ। ଯାହା ଆଜି ଅନୁଭବ କରୁଛି ମୋର ପ୍ରତି ଗ୍ରାମବାସୀଙ୍କର ଏବଂ ଛାତ୍ରଛାତ୍ରୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଆଜି ମୁଁ ନିଜକୁ ନିଜେ ଗର୍ବ ଅନୁଭୂତ କରୁଛି।
ଆମକୁ ଛାଡ଼ି ଯାଆନ୍ତୁ ନାହିଁ, ଆପଣ ଚାଲିଗଲେ ଆମେ କେମିତି ପଢ଼ିବୁ? ଆପଣଙ୍କ ପରି ସ୍ନେହୀ ମଣିଷ ଆମେ କେଉଁଠୁ ପାଇବୁ? ମୁହଁ ଖୋଲି ପାରୁନଥିଲେ ବି ଏମିତି କିଛି ଭାବନା ସହ ସାର୍ଙ୍କୁ ଶେଷ ଦିନରେ କୁଣ୍ଢାଇ ପକାଇଥିଲେ ଛାତ୍ରଛାତ୍ରୀ। ପାଦ ଛୁଇଁ ମୁଣ୍ଡିଆ ମାରି ସାର୍ଙ୍କର ଆଶୀର୍ବାଦ ନେଇଛନ୍ତି ଛାତ୍ରଛାତ୍ରୀ। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।